ଦେଖନ୍ତୁ, ଫେରିବାଲା ଆସିଛି ଗାଁକୁ। ତ ବୁଲଟୁ ଏପଟରେ କ'ଣ ନେଉଛି ସାଇଙ୍କ ପାଇଁ। ତ ଦେଖନ୍ତୁ, ଫେରିବାଲା ପଳେଇବେ। ତାଙ୍କର ମାଇକ୍ଟା ଦେଖନ୍ତୁ, ବଜାଉଛି ମାଇକ୍। ମାଇକ୍ ସାଉଣ୍ଡରେ ସମସ୍ତେ ପଳେଇ ଆସିବ। ଦେଖନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଉଠି ଆସି ମୁଁ ଏଇ ଦୋଳିରେ ବସିଛି। ତ ଚାଲନ୍ତୁ, ସକାଳୁ ସକାଳୁ ବୁଲଟୁ କ'ଣ କରୁଛି ଦେଖିବା। ତ ସେପଟରେ ବୁଲଟୁ କ'ଣ ମସଲା ବାଟୁଛି। ତ ଚାଲନ୍ତୁ ଦେଖିବା ବୁଲଟୁ କ'ଣ ମସଲା ବାଟୁଛି। ଆଜି ସକାଳୁ ସକାଳୁ କ'ଣ ହେବ, ଏତେ ମସଲା ବଟାବଟି ଚାଲିଛି। ତ ଚାଲନ୍ତୁ ଯିବା ବୁଲଟୁ ପାଖକୁ, ତ ଦେଖିବା କ'ଣ ମସଲା ବାଟୁଛି ଆଉ କ'ଣ ରାନ୍ଧିବ। ତ ଚାଲନ୍ତୁ ବୁଲଟୁ ପାଖକୁ। ଦେଖନ୍ତୁ, ଏଠି ବୁଲଟୁ ମସଲା ବାଟୁଛି। ତ କ'ଣ ହେବ, ଏତେ ସକାଳୁ ସକାଳୁ ଆଜି ମସଲା ବଟାବଟି ଚାଲିଛି। ତ ପଚାରିବା ତାକୁ କ'ଣ ହେବ।
ଚୁଙ୍ଗୁଡ଼ି କଷା।
ତ ଚୁଙ୍ଗୁଡ଼ି କଷା ହେବ ସକାଳୁ ସକାଳୁ। ତ କାଲି ଧରା ହେଇଥିଲା ଚିଙ୍ଗୁଡ଼ି, ସେଟା ଥିଲା ବରଫ ଦେଇକିରି ରଖିଥିଲା। ଆଜି ସକାଳୁ ସକାଳୁ ତ ଚୁଙ୍ଗୁଡ଼ି କଷା ଦେଇକିରି କ'ଣ ଖିଆ ହେବ? ପଖାଳ।
ପଖାଳ।
ତ ଚୁଙ୍ଗୁଡ଼ି କଷା ଆଉ ପଖାଳ ମାନେ ଖାଇବ। ତ ସେଥିପାଇଁ ସକାଳୁ ସକାଳୁ ନାଗି ପଡ଼ିଛି। ଉଠି ଆସିକିରି ଗାଧେଇ ପାଧେଇ ସାରି ଚୁଙ୍ଗୁଡ଼ି କଷା ପାଇଁ ପ୍ରସ୍ତୁତ ହେଉଛନ୍ତି ବୁଲଟୁ। ତ ସବୁ ରେଡ଼ି ରାଡ଼ି କରି ଚୁଲି ପାଖରେ ଆସି ବସିଗଲାଣି। ମୁଁ ଯେତେବେଳେ ଉଠିକିରି ଆସିଲି, ତ ଦେଖନ୍ତୁ ବୁଲଟୁ ଆସିକିରି ମସଲା ବାଟିବାରେ ବ୍ୟସ୍ତ। ତ ସବୁ ରେଡ଼ି ହେଇଗଲା। ଏବେ ଚୁଙ୍ଗୁଡ଼ି କଷା ପାଇଁ ମସଲା ଦେଖନ୍ତୁ, ସବୁ ରେଡ଼ି କରିନେଲେ ବୁଲଟୁ।
ତ ମୋର ଲେଟ୍ ହେଇଗଲା ବୋଲି ମୁଁ ଶୀଘ୍ର କେମିତି ହେବ ଦେଖନ୍ତୁ।
ତ ସବୁ ଏକାଥରେ ମିଶେଇ ମାସେଇ ଏକାଥରେ କଢ଼େଇରେ ପକେଇଦେବ। ଆଜି ଆଉ କୌଣସି ଅଲଗା ପ୍ରକାର, ଏଇଟା ନୂଆ ପ୍ରକାର ଗୋଟେ ସିଷ୍ଟମ୍, ଏଟା ନୂଆ ପଦ୍ଧତିରେ ରନ୍ଧା ଚାଲିଛି। ନୂଆ ପଦ୍ଧତିରେ ରାନ୍ଧୁଛନ୍ତି ବୁଲଟୁ। ତ ସାଇର ମା ରାନ୍ଧୁଛି। ଦେଖନ୍ତୁ, ସାଇ ଆସିକିରି ପହଞ୍ଚିଗଲେଣି। ତ କ'ଣ ରାନ୍ଧୁଛି ଦେଖିବାକୁ ପାଇଁ ଆସିଲେ ସାଇ। ସାଇ, କୁଆଡ଼େ ଯାଇଥିଲ ସାଇ? ସାଇ ଯାଇଥିଲେ ତାଙ୍କ ଜେଜେମା କତିକି, ପଳେଇ ଆସିଲେ ଏପଟେ। ତା ମା କ'ଣ କରୁଛି ବୋଲି ଆସିକିରି ଏଠି ଛିଡ଼ା ହେଇଗଲେ। ତ ଏପଟରେ ମସଲା ସବୁ ମିକ୍ସ କରୁଛି। ଦେଖନ୍ତୁ କେମିତି ମିକ୍ସ କରୁଛି। ହଳଦୀ ଆଉ କ'ଣ?
ଅଦା ରସୁଣ ପେଷ୍ଟ ଆଉ ଲୁଣ ଆଉ ହଳଦୀ, ଲଙ୍କା ଗୁଣ୍ଡ।
ତ ଏକାଥରେ ସବୁ ମସଲା ପକେଇକିରି ମାନେ କଢ଼େଇରେ ପଡ଼ିବ ନା କ'ଣ? ଏଟା ପ୍ରକାର ଅଲଗା ପ୍ରକାର, ସେମିତି ତ କାହିଁ ଆଗରୁ ଏମିତି ରାନ୍ଧୁ ନଥିଲ, ଆଜି କ'ଣ ଏମିତି ରନ୍ଧା ଚାଲିଛି?
ତ ମୋର ଲେଟ୍ ହେଇଯିବାରୁ ମୁଁ ଏମିତି ରୋଷେଇ କରୁଛି ଆଜି।
ଏ କ'ଣ ଭଲ ଲାଗିବ?
ହଁ, ଖାଇଲେ ଜାଣିବନି।
ହାତ ଚାଟିକିରି ଖାଇଦେବା ଆଉ ଆଙ୍ଗୁଳି ଆଜି ସରୁ ହେଇଯିବ। ଆଙ୍ଗୁଳି ଯେତିକି ମୋଟା ଅଛି ଆଙ୍ଗୁଳି ଆହୁରି ସରୁ ହେଇଯିବ ବୋଧେ ଦେଖ।
ସାଦା ତାଙ୍କର, ତାଙ୍କ ପାଇଁ କିଛି ଆଳୁ ଆଉ ବାଇଗଣ ଭଜା ହବ।
ମୁଁ କହୁଛି ଏଇ ଚିଙ୍ଗୁଡ଼ି ଝୋଳ ହବ ନା କ'ଣ ହବ?
କଷା ହବ।
ମାନେ କିଛି ରସା ରହିବନି?
ହଁ, ସେମିତି ଆଉ।
ତ ତା ରାନ୍ଧିଲେ ଜଣା ପଡ଼ିବ କେମିତି ରାନ୍ଧୁଛ। ତ ଚାଲନ୍ତୁ, ଏପଟରେ ମସଲା ପ୍ରସ୍ତୁତ ସରିଗଲାଣି। ତ ମୁଁ ଏପଟରେ ବ୍ରସ୍ ଫ୍ରସ୍ କରି ଆସେ। ବ୍ରସ୍ କରି ଆସିଲେ ଏକାଥରେ ଖାଇବି, ଭୋକ କଲାଣି। ତ କାଲି ମୁଁ ଯାଇଥିଲି ପାରାଦ୍ୱୀପ, ତ ସେଠୁ ଫେରୁ ଫେରୁ ଲେଟ୍ ହେଇଗଲା, ସେଥିପାଇଁ ଆଉ ସକାଳୁ ସକାଳୁ ଉଠି ହେଲାନି। 8ଟା ବାଜିଗଲା ଉଠୁ ଉଠୁ। ତ ଯେତେବେଳେ ଉଠିକି ଦେଖିଲି, ଏପଟରେ ବୁଲଟୁ ସବୁ ପ୍ରସ୍ତୁତ କରିସାରିଛନ୍ତି ଚିଙ୍ଗୁଡ଼ି କଷା ପାଇଁ। ତ ସେ ରାନ୍ଧି ସାରୁ, ଆସିଲେ ଖାଇବି। ତ ଏବେ ଚାଲନ୍ତୁ ଯିବା।
ସାଇ ପାଖକୁ ଏବେ ଯିବା ଚାଲନ୍ତୁ। ସାଇ କ'ଣ କରୁଛି ଏଠି ଦେଖନ୍ତୁ। କ'ଣ ଫୋପାଡ଼ି ଦେଲା? ସାଇ ପାଖକୁ ଯିବା। ପଡ଼ିଗଲେ ସାଇ, ସାଇ ପଡ଼ିଗଲେ। ପଡ଼ିକିରି ବି ହସୁଛି, ଦେଖନ୍ତୁ କେମିତି ମତେ ଗୋଡ଼ଉଛି। ଏଇ ଦେଖନ୍ତୁ, ପୁଣି ପଡ଼ିଗଲେ ପୁଣି। ସାଇର ଆକ୍ସନ୍ ରିଆକ୍ସନ୍ ଦେଖନ୍ତୁ, ତାଙ୍କର ମଜାମସ୍ତି କେମିତି ହେଉଛି। ସାଇ ଏପଟେ ପୁଣି ଉଠିକି ଧରିବା ପାଇଁ ଚେଷ୍ଟା କଲେ ମତେ। ନା, ଫୋପାଡ଼ିବ ନା, ନାଗିଯିବ, ନାଗିଯିବ, ଲାଗିଯିବ, ନାଗିଯିବ, ନାଗିଯିବ। ଓହୋ, ସାଇ ଫୋପାଡ଼ୁଛି ଦେଖନ୍ତୁ ସେଇ ପଟାଟା ମୋ ଉପରକୁ। ଓ
No, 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 no.
ଲାଗିଗଲା ଆଉ ବଜେଇ ଦେଲେ ମୋ ଉପରେ। ଓ ଦେଖ, ସାଇର ଆଜି କେତେ ଖୁସି, ତାଙ୍କ ମନରେ ବହୁତ ଖୁସି ଆଜି। କ'ଣ ପାଇଁ? ଚୁଙ୍ଗୁଡ଼ି କଷା ଖାଇବ ସେଥିପାଇଁ ନା କ'ଣ? ତ ସାଇ ଏତେ ଖୁସି ଆଜି ସକାଳୁ ସକାଳୁ। କୁଆଡ଼େ କ'ଣ ଯାଇଥିଲା ତ ଆସିଲା ଘରକୁ, ତ ଏତେ ଖୁସି ସେଥିପାଇଁ। ବୁଲିବାକୁ ଯାଇଥିଲା, ବୁଲିବାକୁ ମାନେ ସେ ପାଠ ପଢ଼ିବା ପାଇଁ ଯାଇଥିଲା। ମୁଁ ଦାନ୍ତ ଟିକେ ଘଷି ଦିଏ, ତ ଘଷି ସାରି ଖାଇ ଦେଇକି ଦୁଇଟା ଯିବା ବିଲକୁ। ଆଜି ଧାନ ଆମର କଟା ଆରମ୍ଭ ହେବ, ତ ସେଥିପାଇଁ ବିଲକୁ ଯିବା। ତ ଡେରି ହେଇଗଲାଣି। ତ ସକାଳୁ ସକାଳୁ ବହୁତ ଶୀତ, ଏବେ ଉଠିବାକୁ ବହୁତ ଡେରି ଏବେ ହେଉଛି। ସକାଳୁ ସକାଳୁ ଶୀତ ହେଲେ ଉଠିବା ପାଇଁ ଭାରି କଷ୍ଟ, ଉଠି ହେଉନି ସକାଳୁ ସକାଳୁ ଏତେ। ତ ତଥାପି ଏବେ ଧାନ କଟା ଆରମ୍ଭ ହେଇନି ସେମିତି, ଘରେ ଘରେ ଏବେ ବାପା ଆଉ ମୁଁ ଦୁଇ ଜଣ କାଟୁଛି ଧାନ। ଖାଲି ସାଇ ଖାଲି ଯେତେବେଳେ କରିବି ସାଇ ଖାଲି ପଡ଼ିଯାଉଛି। ଦେଖନ୍ତୁ କେମିତି ପଡ଼ିଯାଉ ଗଲା ଗାଡ଼ିରେ। ଏପଟରେ ପାପନ ଆସିଛି।
ବସିବା ଷ୍ଟାଇଲଟା ଟିକେ ଦେଖ।
ଗାଡ଼ିରେ ପାପନ ତା ସାଙ୍ଗରେ ବୁଲୁଛନ୍ତି। ଦେଖନ୍ତୁ କେମିତି ତା ବସିବା ଷ୍ଟାଇଲଟା ଦେଖନ୍ତୁ କେମିତି ବସିଛି। ଏ ସାଇ, କିଏ ଗାଡ଼ି ଚଲାଉଛି କିଏ? ହାଁ, ତାଙ୍କର ବସିବା ଷ୍ଟାଇଲଟା ଦେଖନ୍ତୁ ଟିକେ। ଦେଖନ୍ତୁ କେମିତି ହଉଛି ଗାଡ଼ିରେ ବସିକିରି। ତ ଜଣେ ଡ୍ରାଇଭର ଦରକାର ଗାଡ଼ି ଚଲେଇବା ପାଇଁ, ସିଏ ବସିବ। ଏକୁଟିଆ ଏକୁଟିଆ ଚଲେଇ ପାରୁନି, କିନ୍ତୁ ଗଡ଼େଇ ପାରୁଛି, କିନ୍ତୁ ଚଲେଇବା ଭାରି କଷ୍ଟ ତାଙ୍କର।
ଡ୍ରାଇଭର କେତେ ଟଙ୍କା ନବ ମାସକୁ? କେତେ ଟଙ୍କା ଡ୍ରାଇଭର ବାବୁ? ଓ ଡ୍ରାଇଭର ବାବୁ, ମାସକୁ କେତେ ଟଙ୍କା ନବ?
କେମିତି ବସିଛନ୍ତି ଦେଖନ୍ତୁ ସାଇ ଗାଡ଼ିରେ, ପୁରା ବାବୁ ଭଳିଆ ବସିଛି, ବାବୁ ଭଳିଆ ବସିଛି। ତ ପାପନ ତାଙ୍କର ଡ୍ରାଇଭର ହେଇଛି। ତ ପାପନ କେତେ ଖୁସି ଅଛି ଦେଖନ୍ତୁ ଆପଣମାନେ। ଡ୍ରାଇଭର ହେଇକିରି ପାପନ ବହୁତ ଖୁସି, କାହିଁକିନା ସେ ବି ପାଉଛି ଗାଡ଼ି ଚଲେଇବା ପାଇଁ, ସାଇର ଗାଡ଼ି ଚଲେଇବା ପାଇଁ ସିଏ ବି ପାଉଛି, ତ ସେ ବି ଖୁସି ପୁରା। ତ ଦେଖନ୍ତୁ ସାଇ କ'ଣ ଏଠି ଖେଳିବ, କ'ଣ ଖେଳିବ ସାଇ?
କ'ଣ କରିବ ସାଇ? ହଁ, ଆସ। ତ ସାଇ ଖେଳୁଛି କବାଡ଼ି। ଦେଖନ୍ତୁ କେମିତି ସାଇ କବାଡ଼ି ଖେଳୁଛି। କବାଡ଼ି କ'ଣ ଏମିତି ଖେଳନ୍ତି ଚପଲ ସାହାଯ୍ୟରେ? କବାଡ଼ି କବାଡ଼ି ଖେଳୁଛି ସାଇ ଏକୁଟିଆ। ଯେଉଁମାନେ ଦେଖନ୍ତି କବାଡ଼ି ଖେଳନ୍ତି ଯେ ଛୁଇଁକିରି ଯାଆନ୍ତି, କିନ୍ତୁ ଚପଲରେ ହାତ ବାଜିଯାଏ। ଆମ ଏଇ ଗାଁରେ ଚପଲ ରଖିକି ଖେଳନ୍ତି, ଗାର ନ ଦେଇକିରି ରୋଡ଼ ରାସ୍ତାରେ ଚପଲ ଦେଇକିରି ଖେଳନ୍ତି। ତ ହାତ ବାଜିଯାଏ ଯେତେବେଳେ ଚପଲରେ, ସେ ସେମିତି ଭାବିଲା ବୋଧେ ଚପଲଟାକୁ ଧରିକି ଦୌଡ଼ିବ, କବାଡ଼ି ଖେଳିବ। ତ ସେ କବାଡ଼ି ଖେଳୁଛି ଦେଖନ୍ତୁ ସାଇ। ପୁଣି ଖେଳା ହବ, ପୁଣି ଆଣିକି ରଖୁଛି ଏଠି। ତ ପୁଣି ଖେଳିବେ ସାଇ କବାଡ଼ି। ଚପଲକୁ ଛୁଇଁକି ଯିବ ନା ଚପଲ ଧରିକିରି ଯିବ ନା କ'ଣ? ତ ଦେଖନ୍ତୁ, ଚପଲ ରଖୁଛି, ପୁଣି ଚପଲ ଧରିକି ସେପଟକୁ ପଳେଇବ, ଚପଲ ନେଇକିରି କବାଡ଼ି ଖେଳିବ। ତ ପିଲାଙ୍କର ଦୁଷ୍ଟାମି କେତେ ପ୍ରକାର। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ତାଙ୍କର ମୁଣ୍ଡରେ ଆଇଡ଼ିଆ ପଶିଯାଏ ପିଲାଙ୍କର, ମାନେ ବୁଦ୍ଧି। ପିଲାଳିଆମି, ପିଲାଦିନର ସ୍ମୃତି ସବୁ ମନେ ପଡ଼ିଗଲେ ବହୁତ ଆନନ୍ଦ ଦିଏ। ତ ଦେଖନ୍ତୁ ସାଇର ଦୁଷ୍ଟାମି, ଏମିତି ଖେଳ ଚାଲିଛି ତାଙ୍କର। ତ ଦେଖନ୍ତୁ, ମୁଁ ଆଉ ସାଇ ଦୁଇ ଜଣ କବାଡ଼ି ଖେଳିବୁ। ହଉ, କବାଡ଼ି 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 କବାଡ଼ି, ଏଇ ଧରିଲି। ଦେଖନ୍ତୁ, ମୁଁ ଧରିନେଲି ବୋଲି ସାଇ ପଳେଇଲେ ଦୌଡ଼ିକିରି ଚପଲ ଧରିକିରି। ସାଇର ଖେଳ ଦେଖନ୍ତୁ କେମିତି କବାଡ଼ି ଖେଳୁଛି। ତ ଆପଣମାନେ ବି ଶିଖି ରଖନ୍ତୁ କବାଡ଼ି ଇଣ୍ଟରନ୍ୟାସନାଲରେ କେମିତି ଖେଳ ହୁଏ ଆଉ ଗାଁରେ ଛୋଟ ପିଲା କେମିତି ଖେଳୁଛି। ଦେଖନ୍ତୁ କବାଡ଼ି ସେ ଶିଖିଛି। ସେମାନେ ଯେଉଁ ବଡ଼ ପିଲାମାନେ ଖେଳନ୍ତି ସେ ଦେଖିଛି, ଦେଖିକି ଆସିକିରି ଏଠି ସେ ଖେଳୁଛି ଏମିତି। ଆଉ ଜାଣିନି କେମିତି ଖେଳ ହୁଏ। ତ ତାଙ୍କର ମନରେ ଯାହା ଆସିଛି ସେ ସେୟା ହିଁ କରୁଛି। ପୁଣି କ'ଣ କରିବ ଅଲଗା? ତାଙ୍କ ଚପଲ ବୁଟ୍ ନେଇକିରି ଆସିଲା। ଆଉ ବୁଟ୍ କାହିଁ? ଆଜି ଆମ ବାଡ଼ିରେ ନାଲି ଖସଡ଼ା ଶାଗ ଉପୁଡ଼ା ହେବ, ଆଜି ମାର୍କେଟ ଯିବ। ତ ଚାଲନ୍ତୁ, ସେପଟରେ ବାପା ବୋଉ ଯାଇକିରି ଉପାଡ଼ୁଛନ୍ତି, ତ ଯାଇକିରି ଉପାଡ଼ିବା ସେପଟରେ। ତ ଚାଲନ୍ତୁ ଦେଖିବା, ଆଜି ମାର୍କେଟ ଯିବ, ବଜାର ନେଇଯିବେ ବାପା। ତ ଚାଲନ୍ତୁ ଯିବା ସେପଟକୁ। ବାଡ଼ିରେ ନାଲି ଶାଗ ଉପୁଡ଼ା ହେବ ଆଜି। ତ ଚାଲନ୍ତୁ ଯିବା ସେଠି ଶାଗ ଉପାଡ଼ିବା। ବାପା ବୋଉ ଦୁଇ ଜଣ ଉପାଡ଼ୁଛନ୍ତି। ଦେଖନ୍ତୁ, ମା ଉପାଡ଼ୁଛନ୍ତି, ବାପା ବାନ୍ଧୁଛନ୍ତି, ବିଡ଼ା କରିକିରି ବାନ୍ଧିଛନ୍ତି। ଏପଟରେ ସାଇ ଆସୁଛି ମୋ ପାଖକୁ। ତ ମା ଏପଟରେ ଉପାଡ଼ିବା ସରିଗଲାଣି, ଆଉ ଅଳ୍ପ ଅଛି। ତ ମା ଉପାଡ଼ୁଛନ୍ତି। ଦେଖନ୍ତୁ, ଏମିତି ବିଡ଼ା ବନ୍ଧା ହେଉଛି, ଭାଗ ଭାଗ କରିକି ରଖିଦେଇଛି ମା। ତ ସେପଟରେ ବାପା ବାନ୍ଧୁଛନ୍ତି, ବିଡ଼ା ବାନ୍ଧୁଛନ୍ତି। ଆଉ ଏତିକି ଅଛି, ବଡ଼ ହେଇଗଲା, ପୁଣି ଯିବ। ଏମିତି ଗୋଛା କରିକି ମୁଁ ଉପାଡ଼ୁଛି। ଦେଖନ୍ତୁ, କିଛି ଛୋଟ ଗଛ ଗୁଡ଼ା ରହିଯିବ ତଳେ, ଆଉ ଉପରେ ଉପରେ ଧରିକିରି ଉପାଡ଼ିଲେ ସେଇ ତଳେ ସେ ଛୋଟ ଗଛ ଗୁଡ଼ା ରହିଯିବ। ପୁଣି ପାଣି ଦେଇଗଲେ ସେଗୁଡ଼ା ବି ପୁଣି ବଡ଼ ହେଇଯିବ। ତ ଏବେ ସେ ଛୋଟ ଗୁଡ଼ା ଆମେ ଉପାଡ଼ୁଛୁ, ଏ ବଡ଼ ଗୁଡ଼ା ଉପାଡ଼ୁଛୁ, ଛୋଟ ଗୁଡ଼ା ରହିଯାଉଛି। ତ ଦେଖନ୍ତୁ କେମିତି ଉପାଡ଼ା ଚାଲିଛି। ଦେଖନ୍ତୁ, ଏମିତି ଉପର ଦେଇକିରି ଉପାଡ଼ିଲେ ତଳେ ସେ ଛୋଟ ଗଛ ଗୁଡ଼ା ରହିଯିବ। ତ ଉପାଡ଼ି ଏସବୁ। ତାପରେ ଆଉ ଏପଟରେ ଉପଡ଼ା ସରିଯାଇଛି। ତାପରେ ଏଇଗୁଡ଼ା ରହିଲା, ପୁଣି କାଲି ଯିବ। ତ ଗୋଟାଏ ଦିନ ଗୋଟାଏ ଲେଖା ଏଇ ରଳା ନେଇକିରି ଯିବେ ବାପା। ତ ଏବେ ଦେଖନ୍ତୁ, ଏଗୁଡ଼ା ବଡ଼ ହେଇଯାଇଛି। ତ ଏପଟେ ତ ସରିଗଲା ଉପଡ଼ା। ତ ଏପଟରେ ଦେଖନ୍ତୁ, ବହୁତ ବଡ଼ ବଡ଼ ହେଇଯାଇଛି ଗଛ, ଶାଗ ଗଛ। ତ ଏ ରହିଲା, ଆଉ ଚାରିଟା ରହିଲା, କାଲି ପୁଣି ଯିବ ଗୋଟାଏ ଲାଇନ୍, ପୁଣି ପହରଦିନ, ଏମିତି 3 ଦିନ 4 ଦିନରେ ଗୋଟାଏ ଗୋଟାଏ ନେଇକରି ଯିବ। ଆଉ ଯଦି ବେପାରୀ ନେଇଯାଏ, ତାହେଲେ ଗୋଟାଏ ଦିନରେ ସବୁ ସରିଯିବ। ତ ଯଦି ବେପାରୀ ନ ନିଏ, ତାହେଲେ ବାପା ଏମିତି ଯାଇକିରି ଦେଇ ଆସିବ ଦୋକାନୀକୁ, ଗୋଟାଏ ଗୋଟାଏ ଦୋକାନୀକୁ ଯାଇକିରି ଦେଇ ଆସେ। ତ ଆଉ ଏପଟରେ ଦେଖନ୍ତୁ, କୋବି ଏବେ ବଡ଼ ବଡ଼ ହେଇଗଲାଣି। ତ ଆଉ କିଛି ଦିନ ପରେ ଯିବ। ଏବେ ହେଇଯାଇଛି, ମାର୍କେଟ ଯିବା ପାଇଁ ହେଇଯାଇଛି, କିନ୍ତୁ ଆଉ ଟିକେ ବଡ଼ ହେଇଗଲେ ଯିବ ମାର୍କେଟ। ତ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି କୋବି। ମୁଁ ବୁଲିକି ଦେଖିଥିଲି, ବହୁତ ବଡ଼ ବଡ଼ ହେଇଯାଇଛି। ଆଉ କିଛି ଦିନ ପରେ ଯିବ, 2-3 ଦିନ ପରେ ଯିବ ମାର୍କେଟ। ଏବେ ନେଇଗଲେ ହେଇଥାନ୍ତା, କିନ୍ତୁ ଏବେ ଯିବନି, ଆଉ 2-4 ଦିନ ପରେ ଛାଡ଼ିକି ନେଇଯିବ କୋବି ମାର୍କେଟ। ଯଦି ଏମିତି କେହି ପାଇକାରୀ ଦୋକାନୀ ଆସିଯାଏ, ସେ ନେଇଯିବ। ତ ଚାଲିଛି କୋବି ଚାଷ ଏପଟରେ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି କୋବି। ତ ଆଜି ଗଲା ନାଲି ଶାଗ ଗଲା, ବାଇଗଣ ଗଲା, ପାଳଙ୍ଗ ଗଲା, ଏସବୁ ନେଇକିରି ବାପା ଯାଇଛି ଆଜି। ଟମାଟୋ ଗଛ ଦେଖନ୍ତୁ, କେତେ ବଡ଼ ହେଇଗଲାଣି। ତ ଲଗେଇଥିଲି ଟମାଟୋ, ଆଜି ହେଇଗଲାଣି 8-10 ଦିନ ହେଇଗଲାଣି ଟମାଟୋ ଗଛ। ତ ଆଉ କିଛି ଟମାଟୋ ଏପଟରେ ମା ଲଗଉଛି। ତଳିରେ ବେଶୀ ହେଇଥିଲା ଟମାଟୋ ଗଛ ଆଉ କୋବି ଗଛ, ତ ଆଣିକିରି ଲଗଉଛି ଏଠି। ଦେଖନ୍ତୁ, ଏପଟରେ ଦେଖନ୍ତୁ, ଟମାଟୋ ଗଛ ବଡ଼ ହେଇଗଲାଣି। ତ ସେପଟେ ଆଉ କିଛି ଥିଲା, ଆଣିକିରି ଲଗଉଛି। ଦେଖନ୍ତୁ, ଏପଟରେ ମା ଲଗେଇ ସାରିଲେଣି। ତ ଚାଲନ୍ତୁ ଯିବା ଘରକୁ। ତ ଗାଁକୁ ଆସିଛି, ଦେଖନ୍ତୁ ଫେରିବାଲା। ତ ବୁଲଟୁ ଆଉ ମା କ'ଣ ନେଉଛି, ଚାଲନ୍ତୁ ଦେଖିବା। ଫେରିବାଲାର ଗୀତଟା ଶୁଣିଲେ ବହୁତ, ତାର ଗୀତଟା ବହୁତ ସୁନ୍ଦର। ସବୁ ରଖିଛି, ଯାର ଯାହା ଦରକାର ଦେଖନ୍ତୁ, ଯାହା ଦରକାର ସବୁ ମିଳିବ। କାନ ଫୁଲ,
ଭେସଲିନ।
ওটা হবে দেখো না।
ଫୁଲ ପାଛିଆ, ଏ ମାଇକ୍ଟା ବି ବିକ୍ରି ହବ।
ଯିବା।
ଫୁଲ କ୍ଲିପ୍, ଯାହା ଦରକାର ସବୁ ଅଛି। ଏଟା କ'ଣ? ଏ କାଠଟା କ'ଣ? ସେ କାଠଟା?
କାଠଟା ବ୍ୟାସ ବହିପତ୍ର ପଢା ଏଠି ଦେଖି ଅଛି।
ଓହୋ, ଗୀତା ଯେ ପଢ଼ା ହବ।
ହଁ, ଗୀତା ଗୀତା ସବୁ ଅଛି।
ବହି ଷ୍ଟାଣ୍ଡ ରଖିକି ପଢ଼ିବ ସେଥିରେ।
ଫୋନ ଆମେ ରଖୁନି, ଫୋନ ରଖୁନି, ସେ ପଡ଼ିଆ ଦେଖ।
ଦେଖନ୍ତୁ, ଫେରିବାଲା ଆସିଛି ଗାଁକୁ। ତ ବୁଲଟୁ ଏପଟରେ କ'ଣ ନେଉଛି ସାଇଙ୍କ ପାଇଁ, ତ ଦେଖନ୍ତୁ, ଫେରିବାଲା ପଳେଇବେ। ତାଙ୍କର ମାଇକ୍ଟା ଦେଖନ୍ତୁ, ବଜାଉଛି ମାଇକ୍। ମାଇକ୍ ସାଉଣ୍ଡରେ ସମସ୍ତେ ପଳେଇ ଆସିବ। ଦେଖନ୍ତୁ, ବଢ଼ିଆ କେମିତି ଚାଲିଛି ତାଙ୍କର ଗୁଜରାଣ ମେଣ୍ଟ। ଗାଁକୁ ଆସିଥିଲା, ପଳେଇଲେ। ତାଙ୍କର ମାଇକ୍ ସାଉଣ୍ଡରେ ସମସ୍ତେ ପଳେଇ ଆସିବେ। ମଜାଦାର ଲୋକ। ଚାଲନ୍ତୁ ଯିବା। ଏଇଠି ଶେଷ କରୁଛି।
ତ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟି ଏଇଠି ରଖୁଛି। ଭଲ ଲାଗିଲେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଖରାପ ଲାଗିଲେ ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ରଖୁଛି ଏଇଠି ଭିଡ଼ିଓଟି। ଜୟ ଜଗନ୍ନାଥ।